ବାଂଲାଦେଶରେ ଏବେ ବିଏନପି ସରକାର। ତାରିକ ରେହମାନଙ୍କ ନେତୃତ୍ୱରେ ବିଏନପିର ବିପୁଳ ବିଜୟ ପରେ ଭାରତ ଏବଂ ବାଂଲାଦେଶ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଅତୀତରେ ବିଏନପି ଭାରତ ବିରୋଧୀ ମନୋଭାବକୁ ରଖୁଥିଲେ ମଧ୍ୟ ଏବେ ଦୁଇ ଦେଶ ମଧ୍ୟରେ ଏକ ବ୍ୟବହାରିକ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରାଯାଉଛି। ତେବେ ବାଂଲାଦେଶର ନୂଆ ସରକାର ପରେ ଭାରତ ଉପରେ କ'ଣ ପଡ଼ିବ ପ୍ରଭାବ? ଗତ 10 ବର୍ଷରୁ ଅଧିକ ସମୟ ଧରି ଭାରତର ସମ୍ପର୍କ କେବଳ ଆୱାମୀ ଲିଗ୍ ସହିତ ଗଭୀର ଥିଲା, କିନ୍ତୁ ଏବେ ଭାରତ କୌଣସି ନିର୍ଦ୍ଦିଷ୍ଟ ଦଳ ନୁହେଁ, ବରଂ ବାଂଲାଦେଶର ନୂଆ ଗଣତାନ୍ତ୍ରିକ ସରକାର ସହିତ ସୁସମ୍ପର୍କ ରଖିବାକୁ ପ୍ରସ୍ତୁତ ହେଉଛି। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ ବିଏନପି ସମୟରେ ଭାରତ ବିରୋଧୀ ବିଦ୍ରୋହୀମାନେ ବାଂଲାଦେଶ ମାଟି ବ୍ୟବହାର କରୁଥିଲେ ଏବଂ ଏବେ ବିଏନପି ସରକାର ଆତଙ୍କବାଦ ବିରୋଧରେ କିଭଳି ପଦକ୍ଷେପ ନେଉଛନ୍ତି, ସେଥିପାଇଁ ଭାରତ ସତର୍କ ରହିବ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ଭାରତରେ ଅଛନ୍ତି। ବିଏନପି ତାଙ୍କୁ ଫେରାଇ ନେବାକୁ ପ୍ରତ୍ୟର୍ପଣ ଦାବି କରିପାରେ। ଭାରତ ଏହି ଦାବିକୁ କିପରି ସମ୍ଭାଳୁଛି, ତାହା ଦୁଇ ଦେଶର ସମ୍ପର୍କ ପାଇଁ ଏକ ବଡ଼ ପରୀକ୍ଷା ହେବ। ଉତ୍ତର ପୂର୍ବ ଭାରତକୁ ସାମଗ୍ରୀ ପଠାଇବା ପାଇଁ ଭାରତ ବାଂଲାଦେଶ ଉପରେ ନିର୍ଭର କରେ। ବାଣିଜ୍ୟ ଚାଲୁ ରହିବ, କିନ୍ତୁ ବିଏନପି ବଦଳରେ ତିସ୍ତା ନଦୀ ଜଳ ବଣ୍ଟନ କରି ପ୍ରସଙ୍ଗରେ ଭାରତଠାରୁ ଅଧିକ ସୁବିଧା ମାଗିପାରେ। ବିଏନପି ସରକାର ସମୟରେ ବାଂଲାଦେଶ ଚୀନ, ପାକିସ୍ତାନ ଆଡ଼କୁ ଅଧିକ ଢଳିପାରେ। ଭାରତକୁ କିଭଳି ନିଜର ପ୍ରଭାବ ବଜାୟ ରଖିବା ପାଇଁ ଏକ ଭଲ ବନ୍ଧୁ ଭାବେ କାମ କରିବାକୁ ପଡ଼ିବ, ୟା ଉପରେ ନଜର ରହିବ। ତେବେ ତାରିକ ରେହମାନ ନିକଟରେ ପାରସ୍ପରିକ ସମ୍ମାନ ଭିତ୍ତିରେ ସମ୍ପର୍କ ରଖିବାକୁ କହିଛନ୍ତି, ଯାହା ଏକ ସକାରାତ୍ମକ ସଂକେତ।